ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ବହୁତ ଦିନ ପରେ ପୁଣି ଆସିଲୁ। ଆଜି ଏବେ ବାହାରିଲୁ, ଗାଁକୁ ଯାଉଛୁ। ଆଉ ଦୀପୁ ବାବୁଙ୍କର ଆଜି ପ୍ରୋଗ୍ରାମ୍ ଅଛି, ଆପଣ ଦେଖେଇବି, ତାଙ୍କର ରିସେପସନ୍ ଅଛି। ଆଉ ଯାଉଛୁ, ବାଟରେ ଯିବା। ଆଉ ଘରେ ପହଞ୍ଚି ସକାଳୁ ସକାଳୁ ବାହାରି ପଡ଼ିବ। ଟାଇମ୍ ଏବେ 7:10, ଘରେ 9ଟା ଭିତରେ ପହଞ୍ଚିବା, ତାଙ୍କ କାମରେ ଯୋଗ ଦେବା। ଆଉ ଏବେ ଆମେ ଅଛୁ ମଞ୍ଚେଶ୍ୱର, ଏବେ ଆମେ ଘରକୁ ଯିବା। ନିଆଳିର ପେଟ୍ରୋଲ ପମ୍ପ ପାଖରେ ତେଲ ପକେଇଦେବା, ପକେଇଦେଇ ଆଗକୁ ଯିବା। ଆଉ ଆଜି ରେଟ୍ ଅଛି 112। ଭୋକ ଲାଗିଲା, ଖାଇଦେବା। ଏବେ ନିଆଳି ପହଞ୍ଚିଲୁ। ନିଆଳି ଟିକେ ଖାଇଦେବା, ଖାଇଦେଇକି ଆଗକୁ ଯିବା। ଭୋକ ବହୁତ ଲାଗିଲାଣି, ଘର ପଳେଇବା। ଟାଇମ୍ ଏବେ 8:40। ଠିକ୍ ଅଛି। ଆଉ ଭୋକ ଲାଗିଲା, ଖାଇଦେବା, ଖାଇଦେଇକି ଯିବା। ଦୀପୁ ଭାଇ ଫୋନ୍ କରିଥିଲେ, ଦେଖିବା ଆମେ ପହଞ୍ଚି ଯାଉ। ଏବେ ଆସି ପହଞ୍ଚିଗଲି ଶିଖରଘାଟ ବିଚ୍, ଗାଁରୁ 8-7 କିଲୋମିଟର। ସମୟ 9ଟା, 2 ଘଣ୍ଟା ଲାଗିଲାଣି। ବାଟ ସାରା ଟିକେ ରୁକି ରୁକି ଆସୁଛି। ଦେଖନ୍ତୁ, ବଢ଼ିଆ। ଏଇଠି ଆମର ଫଟୋ ସୁଟ୍ ବହୁତ ସମୟ ଆସନ୍ତି ଫଟୋ କରିବା ପାଇଁ। ଯିବା, ବାଟରେ ଫଟୋ ଫଟୋ ଟିକେ ଧରିବା। ଘରେ ମୁଁ ବାହାରିବି, ପୁଣି ଘରକୁ ପଳେଇବା, ପୁଣି ରିଟର୍ନ ଆସିବା। ଦେଖିବା ଆଜି ଦିନ ଦେଖିବା। ପହଞ୍ଚିଗଲି, 9ଟା ଏବେ ହେଇଛି।
ମୁଁ ଏବେ ଆମ୍ବ ଖାଉଛି।
ସାବାସ। ଆଉ କଥା କହିଥିଲି 9ଟାରେ ଆସିବି, କିନ୍ତୁ 9ଟା 10, 10 ମିନିଟ୍ ଲେଟ୍ ହେଇଛି। ଠିକ୍ ଅଛି, 9ଟା ବାଜିଲାଣି, 9ଟା 10। ଠିକ୍ ଅଛି। ଆଉ ହଁ, ତାର ପେଟ ଗରମ।
ଗରମ। ପେଟ ଗରମ ହବ।
ହବ। ଆଉ ଇଏ ତ ବହୁତ ଦିନ ପରେ ଆଇଲେ, ଖୋଜି ଖୋଜି ଆମେ ତାକୁ ଧରିକି ଜାଣିଛୁ। ଯାହା ଭେଟ ହେଇଗଲା, ଖୁସି ଲାଗିଲା। ଆମେ ଏବେ ଯାଉଛୁ, ବ୍ୟାଗ ପତ୍ର ଅଛି, ଆମେ
ରଖିକି ଜଲ୍ଦି ଆସ। ଜଲ୍ଦି ଆସିଲା ପରେ ଟିକେ କାମ ଅଛି।
ଓକେ, ହଁ। ଯେହେତୁ ଆଜି ସାନ ଭଉଣୀଟା ବୁଲିବା ପାଇଁ ଆସୁଛି, ତା ପାଇଁ ଟିକେ ମଟନ୍ ଆଉ ଟିକେ ମାଛ ନେଇଯିବା, ପନିର ବାଟରୁ କିଛି ନେଇଯିବା, ପଳେଇବା ଆଉ ଘରକୁ। ଆଉ ତା ଦେଇଦେଇକି ପୁଣି ଦୀପୁ ବାବୁଙ୍କ ଘରକୁ ପଳେଇ ଆସିବ। ଏଇଟା ମାଛ ମାର୍କେଟ ଡେରିକି, ଏଠି ପ୍ରାୟ ମାଛ ନେବୁ ଆମେ। ଯିବା ଘରେ ଖାଇବା ପାଇଁ। ଆଉ ଆଇସ୍କ୍ରିମ୍ ନେଇଯିବା।
ଗରମ ହେଲେ କେତେଟା ଅଛି ଟୋଟାଲ? କେତେ ଅଛି? 6ଟା ଦେଇଛି, ପେଟି ପେଟି ଦେଇଛି।
ଭିଡ଼ିଓ।
ଜଟ ଦେଖନ୍ତୁ, ଭଲ କର। ଜଟର ଖାଇଥିଲା, ଏବେ ଜଟ କଟାବା ଲାଗୁଛି। ଜଟ ଗଲା କାଟିବା ଭାଇ, ଜଟ କଟା କଲ ହବ।
ଜଟ ଅଛି, କଟା ଜଟ ରହିଲା ଏବେ।
ଠିକ୍ ଅଛି, ଜଟ ରଖ।
ଜଟର ରହସ୍ୟ ବହୁତ ଅଛି, ତାକୁ ଟାଇମ୍ ମିଳିଲେ କହିପାରେ।
ଆଚ୍ଛା।
ଏବେ ଟିକେ ଟାଇମ୍ ନାହିଁ ମୋ ପାଖରେ।
ଓକେ, ହଉ, ବାନ୍ଧି। ଆଉ ଚାଲିଛି ଏବେ ଘାଟ ପାଇଁ, ରୋଷେଇ ପାଇଁ ଏପଟେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ବାହାଘର ହବ, ନିଜେ ନିଜେ ଏଠି କ୍ଷୀର କେନ୍ ବୁହା ହେଉଛି। କ'ଣ କରିବା, କେହି ନାହାନ୍ତି। ବାହାଘର ହେଉଛି, ନିଜେ ନିଜେ ମାଇକ୍ ଦଉଛି ଗୀତର, ପୁଣି ନିଜ ଗୀତ ଚେଞ୍ଜ କରୁଛନ୍ତି, ଭଲ ଲାଗୁନି। ରୋମାଣ୍ଟିକ ଗୀତ ଦରକାର ଟିକେ ହେଲା କଣ ବେଳା ଭଲ ମୁଣ୍ଡରେ ପଡ଼ିଲା ଫାଟି ଗଲା ଭାଇ। ତ ସାଗର ବାହାଘର ଦିନ ବାହାଘର କହିଲେ।
ଅଦା ଗ୍ରାଇଣ୍ଡିଙ୍ଗ କରୁଛି। ତାପରେ ମୋର ଅଛି ଡାଲଚିନି ଗ୍ରାଇଣ୍ଡିଙ୍ଗ ହେବ। ଯେହେତୁ ମୁଁ ବାହାଘରକୁ ଆସିପାରିଲିନି, ସେଥିପାଇଁ ମୋତେ ସକାଳୁ ଆସିବାକୁ ପଡ଼ିଲା।
ଠିକ୍ ଅଛି, ଆଉ ଆସନ୍ତି, ତା ମନ ଖୁସି ହେଇଯିବ। ଏବେ କାମ କରି ଚାଲ, ଆମେ ଆଉ କ'ଣ କହିବୁ। ଯିବା ସବୁ ଆଗକୁ, ଦେଖିବା କ'ଣ କ'ଣ ଆଜି ପ୍ରୋଗ୍ରାମ୍ ହେଉଛି, ଦେଖିବା। ଆଉ ସେପଟେ ମଟନ୍।
ତୋ ଦେହକୁ ଛୁଇଁ ପବନଟା ଯେବେ ମୋ ପାଖ ଦେଇ ଯାଏ ବହି।
ଆଉ କେମିତି ଲାଗୁଛି?
କ'ଣ କହିବା, ସକାଳୁ ଗାଧେଇନି ଏପର୍ଯ୍ୟନ୍ତ।
ସପନ ସଜାଏ ନୂଆ ପ୍ରେମ ଋତୁ ତୋରି ନାଁରେ ରହି ରହି, ତୁ ବାହାନାରେ ନେଲେ ମୋ ହାତ ଧରି, କେତେ ହୃଦୟ ଈର୍ଷାରେ ଯାଏ ରେ ଜଳି।
ଏପଟେ ଆମର ଫୁଲ ତୋଳା ଚାଲିଛି। ଘର କାମ ବି ନିଜେ କରୁଛି।
ଯଦି ମାନିବୁ ମୁଁ କହିବି କଥା।
ଆଉ ଏପଟେ ଘରୁ ପଳେଇ ଆସିଲି, ଖାଇବା ବି ରେଡ଼ି ହେଇଗଲାଣି ଘରେ। ଯେହେତୁ ସାନ ଭଉଣୀ ଆସିଥିଲା, ତା ପାଇଁ ରୋଷେଇ ଫୋଷେଇ ସରିଲାଣି, ଆମେ ଖାଉଛୁ ଏବେ। ଭଲ ଲାଗୁଛି? ଭଲ ଲାଗୁଛି ନଡ଼ିଆ ତ? ଚିନୁ ମନ ଦୁଃଖ କାହିଁକି?
କିଛି ବି ସରୁନି ଆଉ ବାନ୍ଧନ୍ତି ଭାତ ଆଉ ଦୁଇଟା ଆଣେ।
ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ ଆ ଭାସି ଯିବା ଆମେ ଖୁସିର ସୁଅରେ। ହାୟ, ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ ଆ ଭାସି ଯିବା ଆମେ ଖୁସିର ସୁଅରେ।
ଆଚ୍ଛା, କୁହ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ପ୍ରୋଗ୍ରାମଟା କେମିତି ଲାଗିଛି ଆମର ହେଇଛି ଆମର?
ବହୁତ ବଢ଼ିଆ।
ମାମୁଁ କୁଆଡ଼େ ଗଲା? ଖୋଜି ପାଉନ ତମେ?
ମାମୁଁ ଯାଇଛନ୍ତି କୁଆଡ଼େ ଗୋଟେ ଆଉ।
ଆଚ୍ଛା, ତୁମେ କାମ କରିଦେବ ନା କ'ଣ?
ହଁ।
ତମ ଖଟେଇ ଦେଇକି ଖାଇଦେଲେ ନା ଦେଇନାହାନ୍ତି?
ହଁ, ଦେଇଛନ୍ତି।
ଆଚ୍ଛା, ଠିକ୍ ଅଛି।
ଖାଇଛି ବୋଲି ତ କାମ କରୁଛି।
ହଁ, କାମ କର, କାମ କର, ଚାଲ। ତାକୁ କ'ଣ କହିବ ନା କ'ଣ? ଆଜି ସକାଳୁ ସକାଳୁ 7ଟା ଆସି ବାହାରିଲାଣି। ଆଉ ପ୍ରୋଗ୍ରାମ ବି ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଲୋକେସନ୍ ବି ବଢ଼ିଆ ଅଛି। ଆଉ ଆମର ଛୋଟ ଭାଇ ଅଛନ୍ତି, ଥିଲେ ସକାଳୁ ଆଇଥିଲେ, ଏବେ ଛୋଟ ଭାଇ ଭଲ କାମ ବି କରୁଛନ୍ତି। ଆମେ ଟିକେ ଏପଟ ସେପଟ ହେଇଗଲୁ, ସାନ ଭଉଣୀଟା ଆସିଛି ଆଉ ତାପରେ ଟିକେ କାମ ଦେଇଲି। ଆଉ ଏବେ ପୁରା ଫୁଲ୍ ବାବା ପାଇଁ ସାକ୍ରିଫାଇସ୍ କଲା ଟାଇପ୍ର। ଆଉ ଆଜି ତ ପ୍ରୋଗ୍ରାମ ବଢ଼ିଆ, ଦେଖନ୍ତୁ ଡେକୋରେସନଟା ବଢ଼ିଆ ହେଇଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଲୋକେସନ୍ ବହୁତ ବଢ଼ିଆ ହେଇଛି। ଆଉ ବାବା ସେ କ'ଣ କହିବା ଥିଲା, ଗୋଟେ ଗଲା ଆଉ ଗୋଟେ ଡାଉନ୍ କଲା ପୂଜାଟା। ନେକ୍ସଟ ଦେଖିବା କ'ଣ ହବ। ଆଉ ଏଇ ବଜା ପାର୍ଟି ଅଛନ୍ତି, ସେ କିଛି କହିବେ ଜାଣିଛି। ଆଉ ଏବେ ଟାଇମ୍ ଆମର ହେଲାଣି 3:30 ପାଖାପାଖି ହେଲାଣି। ଆଉ ରୋଷେଇ ବି ଅଧା ହେଇଗଲାଣି। ଆମେ we are so excited waiting for guest. ଆଉ ବଢ଼ିଆ ମଜା, ବହୁତ ମଜାମସ୍ତି କରୁଛୁ। ଡ୍ୟାନ୍ସ କରୁଛୁ, ଆଜି ବହୁତ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି। ଚାଲିଛି ଆଉ କାମ ସକାଳୁ ବହୁତ କାମ କଲାଣୁ ଆଉ ଥକିଗଲାଣୁ। ଆଉ ଭୋକ ବି ଲାଗିଲାଣି ଖାଇବା ପାଇଁ, ଟାଇମ୍ ବହୁତ ହେଇଗଲାଣି ଖାଇବା। ଆଉ ଛୋଟ ପିଲା ବି ଖାଇନାହାନ୍ତି, ଛୋଟ ପିଲାଙ୍କୁ ଦେଖିକି ଖାଇବା ଦେବା। ଆଉ ଦେଖନ୍ତୁ, ଆମର ଡେକୋରେସନ୍ ହେଇଛି, ବାହାରେ ବି ଡେକୋରେସନ୍ ଦେଖେଇବା। ଆଉ ରାତିକି ବହୁତ ବଢ଼ିଆ ମଜା ଅଛି ହବ, ନିଶ୍ଚୟ ଦେଖେଇବା। ଆଉ ଏପଟେ ଭିତରେ ଦେଖୁଛୁ, ଦେଖନ୍ତୁ ଟିକେ ଏପଟେ ଯେମିତି ବ୍ୟାକଗ୍ରାଉଣ୍ଡ ହେଇଛି, ବାହାରେ ବି ବହୁତ ବଢ଼ିଆ ବଢ଼ିଆ ହେଇଛି। ଆଜି ଦେଖିବା, ବହୁତ ବଢ଼ିଆ ହେଇଛି। ଆଉ ବହୁତ ବଢ଼ିଆ ଆସିବେ, ଫ୍ରେଣ୍ଡ ସର୍କଲ୍ ଆସିବେ, ମଜା ମସ୍ତି ହେବ। ଏବେ ବାପାଙ୍କର ଦେଖନ୍ତୁ ଜଟ ଜଟ ତ ସବୁବେଳେ କର ପୁରା ତେଲ ଗୁଆ ଭଳିଆ ଗୁଆ ଘିଅ ଭଳିଆ କରାହବ।
ପୁରା ସଫା ଅଛି ତ?
ଆଉ ଆଜି କ'ଣ କହିବି, କେତେ ଏକ୍ସାଇଟେଡ୍ ଅଛନ୍ତି?
एक्साइटेड है, काम कर करके थक गया भाई।
ଥକିଆ କି?
काम कर करके थक गया कैसा?
ହେଲାଣି, ଆଜି ଭୋଜି ହେଉଛି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ ଖାଲି ଏତିକି ସରିବ ନା ଆଉ କିଛି ଅଛି? ଡ୍ରେସ୍ କିଣିଲେ କି ନାହିଁ?
ହଁ, କିଣା ହେଇଛି।
ଆଚ୍ଛା, ତାପରେ ଆଉ କେମିତି ଏକ୍ସାଇଟେଡ୍ କେମିତି ଅଛି?
ସେଇଟା ବହୁତ ଭଲ।
ଆଚ୍ଛା, ବଢ଼ିଆ ବଢ଼ିଆ ଖାଇବା ପିଇବା ରୋଷେଇ ଦେଖ ଦେଖ ଦେଖିବ।
ଭାଇ ତ ବହୁତ ଭଲ।
ଆଚ୍ଛା, ତାପରେ?
ଆଉ କ'ଣ କହିବି?
କହିବ ନା ନାହିଁ? ଆଉ ସନ୍ଧ୍ୟାବେଳେ ଭୋଜି ଅଛି, ନାଚ ଫାଚ ହବ ନା ନାହିଁ? ଗୁଆ ଗୁଆ ଆଜି ରାତି ବେଳେ ଧୂଳି ଉଡ଼ିବ, ଟୋଟାଲ ଗୁଆ ଘିଅ।
ହଁ, ନାଚ ହବ। ଦାଣ୍ଡ ଫାଟିବ।
ଆଚ୍ଛା, ଠିକ୍ ଅଛି। ଓହୋ, ତ ଦାନ୍ତ ଫାଟିବାରେ କିଏ ସାହାଯ୍ୟ କରିବ?
ମୋର ଗୋଟେ ସାଙ୍ଗ ଅଛନ୍ତି।
ଆଚ୍ଛା, ତା ଡାକ।
ଆସନ୍ତୁ ଆସନ୍ତୁ।
ପଛ କଥା।
ବେଟର ମେଟର ମାରିବା କହିବ ରାତିରେ।
ନି ସା ନି ପ ମା ନି ସା ରେ ନି ମା ପା ନି ପା ନି ପ ମ ପ ମ ମ ରେ ରେ ମ ରେ ମ ରେ ସ ପା ନି ସା ରେ ମ ପ ମା ପା ନି ପା ନି ସା ନି ସା ଗା ସା ଗା ମା ଗା ମା ପା ନି ଦ ନି ଦ ପ ମ ସା ନି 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 ସା ଗା ସା ନି ସା ଗା ଗା ମା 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 ଗା ସା ପ ମ ଗା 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 ସା ନି ସା ଗା ସା ଗା ମା ଗା ମ ପା ନି ଦ ପ ସା ନି ପା।
ଆଉ ଏଠି ଫାଷ୍ଟ ମୁଁ ଟେଷ୍ଟ କରିବା ଆସିଲି ଚିକେନ୍, ଦେଖିବା କେମିତି ଲାଗୁଛି। ଏ କିଛି କାମ କରୁନି, ସକାଳୁ ଖାଲି କାମ କର।
ନି ପ ମ ପ ମ ଗା ମ ଗା ସା ସା ନି ପ ନି ପ ମ ପ ମ ଗା ମ ଗା ସା ସା ନି ସା ନି ପା ନି ପ ନି ପ ମ ପ ମ ପ ମ ଗା ମ ଗା ମ ଗା ସା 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 ସା।
କହିବ। ଭାଇ, ବଢ଼ିଆ ଚିକେନ୍ ହେଇଛି, ଖାଉଛ। ଆଉ ସାନ ଭାଇର।
ବହୁତ ଖୁସି ଅଛୁ ସାନ ଭାଇ ରିସେପସନ୍। ଆଉ ବସି ଏଠି ଠିଆ ପାଇଁ ଚାଲିଛି ବର୍ତ୍ତମାନ। ଯେହେତୁ ଦେଶରେ ଆମ ଯବାନ ଅଛି, ସେ ଯାହାହେଲେ ବି ଆମର ଯେତିକି ଗର୍ବ, ସେ ଦେଶର ବହୁତ ଗର୍ବ ସିଏ। ତେଣୁକରି ଆସୁଛୁ, ଯେହେତୁ ଆମର ସାନ ଭାଇ ସେ କହିଛି, ମାନେ ଗୋଟେ ଥର କହିଲେ ବି ଆମେ ଆସି ପହଞ୍ଚିବାକୁ ପଡ଼ିବ। ବହୁତ ଖୁସି ଲାଗୁଛି।
ସବୁ କିଛି ଠିକ୍ ଅଛି।
ଓକେ। ଏବେ ସମୟ 4:30, ଆଉ ରୋଷେଇ ଆମ ପାଖାପାଖି ସରିସାରିଲାଣି। ଆମେ ଟେଷ୍ଟିଂ ପାଇଁ ବି ଭାଇମାନେ ଅଛନ୍ତି, ଟେଷ୍ଟିଂ ପାଇଁ ଟେଷ୍ଟ କରୁଛନ୍ତି। ଆଉ ଏପଟେ ଦେଖ, ଆମର ରୋଷେଇ ଚାଲିଛି, ପାଖାପାଖି ସରିଗଲାଣି। ଆଉ ସେପଟେ ବି ହେଲାଣି, ମାନେ ବନ୍ଧା ଏଠି ଦେଖ, ଭାଇ ଖାଉଛି। ଆଉ ଅଧଘଣ୍ଟା ଲାଗିବ, ଅଧଘଣ୍ଟା ବୋଧେ ହେଇଯିବ। ଖାଇଲା ପରେ ଆପଣ ଠିକ୍ ଅଛି।
ତତେ ଆଉ ମତେ
କ୍ଲୋଜ୍ ସରିଗଲାଣି। ପାଖରେ କେଦାର ବି ବୁଲି ବୁଲି ଆଜି ଏବେ ପହଞ୍ଚିଲେ, ସକାଳୁ ତ ଦେଖା ହେଇନଥିଲେ। ଆଉ କାମ ଥିଲା ତାର ଆସିଛି। ଆଉ ବାହାଘର ଦିନ ବହୁତ ମଜାମସ୍ତି କରିଥିଲୁ। ଆଉ ଏବେ କେଦାର ବାବୁ ଆମର ତାଙ୍କର ନିଜର କ'ଣ ଅନୁଭୂତି ବଖାଣିବେ, କେମିତି ବନ୍ଧୁତା ଭିତରେ କେମିତି ବଖାଣିବେ, ଆଉ କେମିତି ଆଜି ମଜା କରିବେ, କ'ଣ କରିବେ, ଟିକେ ଆମ ବିଷୟରେ କହିବେ, ନିହାତି କହିବେ। ଆଉ ଦେଖିବା କ'ଣ କରିବେ ଆଜି, କ'ଣ ପ୍ରୋଗ୍ରାମ କରିବେ କହିବେ, ଆଉ କୁହନ୍ତୁ।
ଏକାଠି ଦେଖିଲା ପରେ ଉପର ବାଲାର ନଜର ବି ଫେରେ
ଧରୁନ କ୍ୟାମେରା। ସକାଳୁ କାମ କରି ବହୁତ ଟାୟାର୍ଡ଼ ହେଇଗଲାଣି।
ଆମ ଟିକେ ଥିଲା। ଆଜି ବହୁତ ଏନ୍ଜୟ ହେବ, ବହୁତ ମଜାମସ୍ତି ହେବ। ସାଙ୍ଗମାନେ ବି ଆସୁଛନ୍ତି। ଆଜି ବହୁତ ଭଲ ମଜା ହେବ, ମସ୍ତି ହେବ। ଆଉ ବିକାଶ ବହୁତ ବହୁତ ବହୁତ
ଆଜି ଏଠି ଡ୍ୟାନ୍ସ ଫ୍ୟାନ୍ସ କରିବା କରିବା ନା କ'ଣ କରିବା?
ଲାଗୁଛି। ଡ୍ୟାନ୍ସ କରିବା ତ ସମୟ ଅଛି।
100 ଦିନ ପରେ ମଜା ଆଉ।
ଷ୍ଟାର୍ଟିଂ ହେବ। ଦୀପୁ ବାବୁ ବି ମେକଅପ୍ ନେଉଛନ୍ତି ଭିତରେ, ତାଙ୍କ ୱାଇଫ୍ ବି ମେକଅପ୍ ନେଉଛନ୍ତି। ଆଉ ବାହାଟା ଜଗିକି ବସିଛି ସିକ୍ୟୁରିଟି ହିସାବରେ।
ସେପଟେ ଗୋଟେ କିଏ ଗୋଟେ ଶୋଇଛି।
ତ ଛୋଟୁ ତାଙ୍କର ଫୋନ୍ରେ ଗପୁଛନ୍ତି, ତାଙ୍କ ଫୋନ୍ ତାଙ୍କର ବହୁତ ବ୍ୟସ୍ତ ରହୁଛନ୍ତି। ହଁ, ଛୋଟୁଙ୍କର ତ ବ୍ୟସ୍ତ ସମୟ, ତାଙ୍କର ଡେଲି ତ ଚାଟିଂ ଚାଲିଛି, ଫୋନ୍ ଗପ ଚାଲିଛି। ଆସୁଛି, ପାଖେ ଆସୁଛି। ବିକାଶ ବି ସମୟ ପାଖେ ଆସୁଛି।
ବନ୍ଧୁ ଆଜି ଭୋଜି ହେଉଛି, ଖାଇବା ପାଇଁ ହେଉଛି, ବାହାଘର ବୁଲିଲେ ବହୁତ ମଜା କଲେ। କେମିତି ଲାଗୁଛି ଆପଣ ଆଜି ଦିନ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୁଁ ତା ବାହାଘରକୁ ଯାଇପାରିଲି, ବହୁତ ମନ ଦୁଃଖ ହେଇଥିଲା, କିନ୍ତୁ ଆଜି ସେଥିପାଇଁ ସକାଳୁ ଆସିକି ବସିଛି। ହଁ, ଆଉ ବହୁତ ମଜା ହେବ, ମସ୍ତି ହେବ। ଆଉ ସାଙ୍ଗମାନେ ବି ଆସୁଛନ୍ତି, ସାଙ୍ଗମାନେ ଆସନ୍ତି, ମଜା ମସ୍ତି ହେବ।
ସମସ୍ତେ welcome କରିବେ, ସାରି କରିଦେବା, ଫାଇନାଲ କରିଦେଇ ଯିବା।
ସମସ୍ତେ welcome କରିବା।
ଚାଲ, ଧନ୍ୟବାଦ।
ତାପରେ ଆପଣଙ୍କ ପାଳି ପଡ଼ିଯିବ, ବିକାଶ ବାବୁଙ୍କ ପାଳି। ତାପରେ ଆମ ଚିତ୍ତ ବାବୁ ଦେଖନ୍ତୁ କେମିତି ତାଙ୍କର କାମ ଲାଗିଛନ୍ତି। ଚିତ୍ତ ବାବୁ ବି ତାଙ୍କ ପାଳି ପଡ଼ିଯାଉଛି। ଆଉ ଆମର ତ ସମୟ ସରିଯାଇଛି।
ରେ ଯେବେ ପ୍ରେମ ତୋର ମୋ ମନରେ ଉଙ୍କି ମାରେ, ଦୂରେ ଥାଇ ଜହ୍ନ ସରମି ଯାଏ ଲାଜରେ। ତୁ ଲାଜ ଗଡ଼ାକୁ ଦେହ ନାଇଁ ଦେଇ ଟିକେ ହସି ଦେଲା ପରେ ସବୁ ସାରି ଦେଇ, ଖାଲି ଇଚ୍ଛା ମୋ ଦେଖିବାକୁ ସେମିତିରେ। ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ, ଆ ଭାସି ଯିବା ଆମେ ଖୁସିର ସୁଅରେ। ହାୟ ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ, ଆ ଭାସି ଯିବା ଆମେ ଖୁସିର ସୁଅରେ। ତୋ ପାଦ ଶବଦ ଥରେ ଶୁଣିଦେଲା ପରେ ତୁ ଅଛୁ ବୋଲି ମନେ ମନେ ଜାଣିପାରେ।
ଆଜି ବନ୍ଧୁ ଆସି ପହଞ୍ଚିଲେ, ଲେଟ୍ରେ ଆସିକି ପହଞ୍ଚିଲେ, କିଛି ନାହିଁ। ଆଉ ସାର୍ ଦେଖନ୍ତୁ, ସାର୍ ପୁରା ରେଡ଼ି।
ଲେଟ୍ କ'ଣ? ଆଉ ଏତେ ଜଲ୍ଦି ପହଞ୍ଚିଲା? କେତେ ଜଲ୍ଦି ପହଞ୍ଚିବି?
ଆଉ କିଛି କହିବେ?
ରେଡି ନାହିଁ, ପୁରା ଝାଳ ପୁରା ଓଦା ହେଇଯାଇଛି।
ସବୁ ଭାବନା ମୋ ସତ ଲାଗେ ତୋ ପାଇଁରେ, ତୁ ଥିଲେ ପାଖେ ସୁଖ ଜମା ସରେ ନା ରେ। ଖାଲି ଦେଖିବାକୁ ଟିକିଏ ହସ ତୋ ଓଠରେ, କାଢି ଛାତିରୁ ଏ ହୃଦୟ ତତେ ଦେଇପାରେ। ସବୁ ଅପେକ୍ଷା ତୁ ଏଥର ସାରି ଦେ ରେ। ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ, ଆ ଭାସି ଯିବା ଆମେ ଖୁସିର ସୁଅରେ। ପ୍ରେମ ଗାଁ ସେ
ଦେ ଫଟୋଟା।
ନାରୁ ଭାଇ ଆସି ପହଞ୍ଚିଲେ ଫାଇନାଲି।
ଅଟୋ କ'ଣ ବ୍ଲଗ ବନେଇବା ଅଟୋ।
ଦେ ଭାଇ।
ଆଉ ସୁବୁଜ ଭାଇ ବି ପହଞ୍ଚିଲେ, ବହୁତ କଷ୍ଟରେ ବହୁତ ଦୂରରେ ବି ପହଞ୍ଚିଲେ।
ଭାଇ, କେମିତି କ'ଣ ପହଞ୍ଚିଲେ ଟିକେ କହିବେ ଟିକେ?
ମନୋଜ ଭାଇ ତ ବୁଲୁଅଛି।
ଭାରି କଷ୍ଟ, ଭାରି ଏକ୍ସପେନ୍ସ। ଗାଡ଼ିରୁ ଫେରେ ମଝିରେ ଆମର ତେଲ ସରିଗଲା।
କେମିତି କହୁନୁ?
ସେ କହିବ।
ଗାଡ଼ିରୁ ତେଲ ସରିଗଲା।
ସେଇଠି କ୍ୟାମେରା କଣ ନେଇ କହୁନୁ?
ସେଇଠୁ କଣ କଲେ ନା, କ୍ୟାମେରା କଣ ହେଲେ ଲୋକ ଲଜ୍ଜା।
ଆଡ଼େ ଚାଲିଛୁ,
ହେଇ ଦେଖ, ମାନେ ଏଇ କଣ ତ କହି ପାଟିରୁ କିଛି ଭାଷା ନାହିଁ ୟା ପ୍ରତି।
ସମସ୍ତେ ଜେନ ପାଟିରେ
ସୁନ୍ଦର ବି ନୁହଁ ତ, ସୁନ୍ଦର ବି ନୁହେଁ, ଏମିତି କଣ ସୁନ୍ଦର ଦେଖାଯାଉଛି ଆଜି?
ମୁଁ କହିନି ସେତେବେଳେ।
ଇଚ୍ଛା ହଉଛି।
ନା ନା, କିଛି ବୋଧେ ଏକ୍ସରସାଇଜ ର ଏଇଟା ବୋଧେ ରେଜଲ୍ଟ ବୋଧେ। ପ୍ୟାଣ୍ଟ ପଣ୍ଟ କେଉଁ ଦେଖିଛି।
ଚାଲ ଚାଲ ଚାଲ, ଆସିବେ।
ବସି ନିଦର ସବାରିରେ, ଆ ଭାସି ଯିବା ଆମେ ଖୁସିର ସୁଅରେ। ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ, ଆ ଭାସି ଯିବା ଆମେ ଖୁସିର ସୁଅରେ। ପ୍ରେମ ଗାଁ ସେ ପାରେ ବସି ନିଦର ସବାରିରେ, ଆ ଭାସି ଯିବା ଆମେ ଖୁସିର ସୁଅରେ।
ଭାଇ ରହିତ ପତ୍ର।
ହଁ, ଦେ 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 ଦେ।
ଆକାଶରେ ଦେଖି ଜହ୍ନ କାଇଁ ମନେ ହୁଏ ତମନ ପରି।
ଲାଗୁଛି ଯେମିତି ମତେ ତୋ ପ୍ରେମ ଡାକିଲାଣି ହାତ ଠାରି।
ପହିଲି ପ୍ରେମର ଛୁଆଁ ଲାଗିଛି ଏ।
ସରିଗଲା, ଏବେ ଆମେ ଯିବା। ଆଉ ଖାଇବା ବି ଅଳ୍ପ ହେଇଛି, ଖାଇଦେବି ପଛରେ। ଆଉ ପ୍ରୋଗ୍ରାମ୍ ଶେଷ ହେଲାଣି, ଟାଇମ୍ ଏବେ 12ଟା ପାଖାପାଖି ହେଲାଣି। ଆଉ ଶେଷ ତାଙ୍କର ଫଟୋ ଉଠା ଉଠି ହେଉଛି, ଯିବା ଆଉ। ଓକେ, ଏବେ ଆସି ପହଞ୍ଚିଗଲୁ ଆମ ଘରେ। ମୁଁ ପହଞ୍ଚିଗଲି ଆସି ରାତି ଏବେ 2ଟା ପାଖାପାଖି ସେମିତି ହେଇଗଲାଣି। ଏବେ ଶୋଇବା ପାଇଁ ଯିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ ନିହାତି। ଆଉ ମଜା ନିଅନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।